ନମସ୍କାର ସାଙ୍ଗମାନେ, ଆଜି ମାଛ ତରକାରୀ ବନେଇଛି ଆଉ ଏତେ ଟେଷ୍ଟି ମାଛ ତରକାରୀଟା ବନିଛି। ଏଇ ପ୍ରୋସେସ୍ରେ ଆପଣମାନେ ବି ବନେଇକି ଦେଖନ୍ତୁ କେମିତି ବନିବ ମାଛ ତରକାରୀ। ତ ଚାଲନ୍ତୁ, ଆଜି ମୁଁ ମାଛ ତରକାରୀର ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଥର ସେୟାର କରିଛି ଅଲଗା ଅଲଗା ପ୍ରୋସେସ୍ରେ, ଆଉ ଆଜିର ଏଇ ପ୍ରୋସେସ୍ଟା ମୁଁ ଯେତେବେଳେ ବନେଇଲି ବହୁତ ଟେଷ୍ଟି ଲାଗିଥିଲା। ତ ମାଛ ତ ସମସ୍ତେ ବନେଇଥାନ୍ତି, ମାଛ ବେସର ବନେଇଥାନ୍ତି, ଖଟା ବନେଇଥାନ୍ତି, ଭଜା ବନେଇଥାନ୍ତି। ଆଉ ଆଜି ମୁଁ ମାଛ ତରକାରୀ ବନେଇବି, ମାଛ ଭଜା ବନେଇବି। ଆଉ ଏବେ ମାଛକୁ ମୁଁ ଛାଣି ଦେଉଛି। ସୋରିଷ ତେଲରେ ମୁଁ ସବୁବେଳେ ମାଛ ଭାଜେ, ମାଛ ଛାଣେ। ମାଛଟା ସବୁବେଳେ ଆମର ସୋରିଷ ତେଲରେ ହିଁ ବନେ। ଆଉ ମାଛ ଗୁଡ଼ିକୁ ମୁଁ ହଳଦୀ ଲୁଣ ଦେଇକି ପ୍ରଥମେ ରଖିଦେଇଥିଲି ଗୋଳେଇକି। ତାପରେ ଏବେ ସେପଟେ ଭାଜିବା ପାଇଁ, ମାନେ ଛାଣିବା ପାଇଁ ରଖିଦେଲି। ତାପରେ ଦେଖନ୍ତୁ, ମସଲାରେ ଜିରା, ଧନିଆ ଆଉ ପୋସ୍ତ ନେଇଯାଇଛି। ଆଉ ସେଥିରେ ମୁଁ ଗରମ ମସଲା, ଲବଙ୍ଗ, ଇଲାଇଚି, ତାପରେ ଟିକେ ଷ୍ଟାର୍ ଅନାସୀ ଆଉ ଡାଲଚିନି ସବୁଥିରୁ ଟିକେ ଟିକେ ବାଟିଦେବା। ଆଉ ଦେଖନ୍ତୁ, ସବୁ ଜାଇତ୍ରୀ, ମାନେ ଯାହା ଯାହା ଆପଣମାନଙ୍କ ପାଖରେ ଗରମ ମସଲାର ଗୋଟା ଥିବ, ବାଟିକି ଏଇଟା ବନେଇବେ, ବହୁତ ଟେଷ୍ଟି ଲାଗିଥାଏ। ଡାଲଚିନି ବି ଟିକେ ନେଇଯିବା। ଆଉ ଯଦି ଆପଣମାନଙ୍କ ପାଖରେ ଏମିତି ଗୋଟା ମସଲା ନଥିବ, ଗୁଣ୍ଡ ପକାଇ ପାରିବେ, କିନ୍ତୁ ଗୋଟା ମସଲାଟା ବାଟିବା ତ ମାଛ ତରକାରୀ ହେଉ, ମାଂସ ତରକାରୀ, ପୁରା ଏତେ ପୁରା ମଟନ୍ ଭଳିଆ ଲାଗିବ। ତ ଏଇଟା ଟିକେ ମୁଁ ପକାଇଲି, ସେଇଟା ମାନେ ବିରିୟାନୀର ଫୁଲ, ଯେଉଁ ପଥର କି ଫୁଲ କହୁଛନ୍ତି, ଗୋଟେ ଶିଆଳି ଟାଇପ୍ର ଆସେ, ସେଇଟା ବିରିୟାନୀରେ ଫୁଟାଯାଏ, ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଦେଖନ୍ତୁ, ମରାଠୀ ମକା କହନ୍ତି ଏଇଟା, ମାନେ କେଉଁ ପଟେ କ'ଣ ସବୁ ମସଲାର ନାଁ ଥାଏ। ସବୁ ମସଲା ଟିକେ ଟିକେ ନେଇଯାଉଛି। ଆଉ ଇଲାଇଚି ବି ଟିକେ ପକାଇଦେବା। ଆଉ ଦେଖନ୍ତୁ, ଏମିତି ସବୁ ମସଲାରୁ ଟିକେ ଟିକେ ବାଟିଦେବେ। ଆଉ ଇଲାଇଚି ଟିକେ ପକାଇଦେବା, ମୁଁ 2ଟା ପକାଇ ଦେଉଛି। ଆଉ ବଡ଼ ଇଲାଇଚି ବି ଅଛି ଏ ଭିତରେ, ମୁଁ ସବୁ ମିଶେଇକି ରଖିଦେଇଛି, ତ ମେସ ହେଇଯାଇଛି ପୁରା। ଆଉ ଏଇଟା ଦେଖନ୍ତୁ, ବଡ଼ ଇଲାଇଚି ବି ଗୋଟେ ପକାଇ ଦେଉଛି। ଏଇ ମସଲାଟା ମୁଁ ଭଜାରେ ବି ଦେବି, ମାଛ ଭଜା ଭାଜିବି ଏଇ ମସଲାରେ, ଆଉ ତରକାରୀ ମଧ୍ୟ କରିବି। ତ ଏକା ସାଙ୍ଗେ ବାଟିଦେବା। ତାପରେ ଦେଖନ୍ତୁ, ଅଦା ଆଉ ରସୁଣ ରଖିଦେଇଛି। ରସୁଣକୁ ଛଡ଼େଇକି ଅଦାକୁ ମାନେ କାଟିକି ସବୁ ରଖାଯାଇଛି। ସେଥିରେ ହିଁ ମସଲାଟା ପୁରା ମିଶେଇକି ବାଟିବା, ଅଲଗା ଅଲଗା ବାଟିବାନି। ଦେଖନ୍ତୁ, ଏଇ ଯେଉଁ ପୋସ୍ତ, ଜିରା, ଧନିଆ ଆଉ ସବୁ ଗୋଟା ଗରମ ମସଲା ସବୁ ନେଇଯାଇଛି, ଏଇଟାକୁ ବାଟିଦେବା। ଏଇଟା ଦେଖନ୍ତୁ, ମାଛ ଆମର ଭାଜି ହେଇଗଲାଣି, ପୁରା ଭଜା ହେଇଗଲାଣି ମାଛ। ଆଉ ଏପଟେ ଏତିକି ଭାଜିବା ପାଇଁ ରଖିଛି, ଏଇଟା ତରକାରୀ ବନେଇବା ପାଇଁ ଛାଣିଛି। ଆଉ ଏପଟେ ମସଲା ବି ବଟା ସରିଗଲାଣି, ମସଲା ବାଟିବା ପାଇଁ ରଖିଥିଲି, ମସଲା ପୁରା ବାଟି ହେଇଗଲାଣି। ତାପରେ ତରକାରୀ ବସେଇବା ଚାଲନ୍ତୁ। ଏବେ ଯେତିକି ଅଏଲ୍ ଥିଲା ସେଟା ସବୁ ବାହାର କରିଦେଲି ଗୋଟେ ଗିନାରେ। ଆଉ ପୁଣି ଟିକେ ସେଥିରେ ପଞ୍ଚଫୁଟଣ ଦେଇଦେବା। ମାନେ ସବୁ ଅଏଲ୍ ବେଶୀ ହେଇଯିବ ବୋଲି ମୁଁ ଅଏଲ୍କୁ ବାହାର କରିଦେଇଛି। ତାପରେ ଆଉ ଅଧା ଅଏଲ୍ ନେଇ ଯେତିକି ଦରକାର, ତାପରେ ସେଥିରେ ପଞ୍ଚଫୁଟଣ ଦେଇଦେବା। ତାପରେ ଭୃସଙ୍ଗ ପତ୍ର ପକାଇଦେବା। ତାପରେ ମୁଁ ସେଥିରେ ଟିକେ କଞ୍ଚା ଲଙ୍କା ପକାଇଦେବି। କଞ୍ଚା ଲଙ୍କା ପୁରା ଚୁନା ଚୁନା କରିକି କାଟିକି ରଖାହେଇଛି, ସେଇ ଭୃସଙ୍ଗ ପତ୍ରରେ ପକାଇଦେବା। ତାପରେ କଞ୍ଚା ଲଙ୍କାଟା ଟିକେ ଭାଜି ହେଇସାରିଲା ପରେ ଆମେ ସେଥିରେ କାଟିକି ରଖିଥିବା ପିଆଜ ପକାଇବା। ତ ଦେଖନ୍ତୁ କେତେ ବଢ଼ିଆ, ମାନେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ ଏମିତି ତରକାରୀ ବନେଇବେ ତ। ତାପରେ ଦେଖନ୍ତୁ, ମସଲା ଯେଉଁ ବାଟିଥିଲି ଏଥିରୁ ହିଁ 2-3 ସ୍ପୁନ୍ ମୁଁ ଭଜା ପାଇଁ ବାହାର କରିଦେଉଛି। ଏଇ ମାନେ 5-6 ପିସ୍ ରଖିଛି। ଏଇଟା ମସଲାଟା ଭାଜିବା, ମାନେ ମାଛଟାକୁ ଭାଜିବା ତାୱାରେ। ତ ସେଥିରେ ମୁଁ ଗରମ ମସଲା, ଏହି ମସଲା ହିଁ ଦେଇଦେଉଛି 2-3 ସ୍ପୁନ୍। ଆଉ ତାପରେ ଏପଟେ ଦେଖନ୍ତୁ, ହଳଦୀ ମରିଚ ଗୁଣ୍ଡ ରଖି ପକାଇ ଦେଇଛି, ଏଇଟା ରଖିଦେଇଛି। ଆଉ ଏବେ ଏଇଟା ଭଜା ହେଇଗଲାଣି। ଦେଖନ୍ତୁ, ପିଆଜଟା ପୁରା ଭାଜି ହେଇଗଲାଣି। ଆମେ ଏଥିରେ ସେଇ ମସଲାଟାକୁ ପକାଇବା। ତ ଦେଖନ୍ତୁ, ଏବେ ଆମେ ସେଥିରେ ଯେଉଁ ବାଟିକି ରଖିଥିବା ମସଲାଟା ଦେଇଦେବା। ପୁରା ମସଲାଟା ମାନେ ଜାର୍ ଧୋଇକି ମଧ୍ୟ ସେଇ ପାଣିଟାକୁ ଏଥିରେ ପକାଇଦେବା। ଆଉ ଏଇଟା ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ ଏ ମସଲାଟା। ଏଇଟା ପୁରା ବଟା ମସଲାଟା ଏମିତି ମିଶେଇକି ବାଟିବା ତ ବହୁତ ବଢ଼ିଆ, ତା'ର ସ୍ମେଲ୍ଟା ପୁରା ମଟନ୍ ଭଳିଆ ଆସିଥାଏ। ଆଉ ହଳଦୀ ପାଉଡ଼ର, ମରିଚ ପାଉଡ଼ର ଦେଇଦେବି ସ୍ୱାଦ ଅନୁସାରେ। ଆପଣମାନେ ଯେତିକି ରାଗ ଖାଉଛନ୍ତି ସେଇ ହିସାବରେ ମରିଚ ଗୁଣ୍ଡ ନେବେ। ଏଇଟା ଆମର ରାଗ ବି ହେଇଯାଇଥିଲା, କଞ୍ଚା ଲଙ୍କା ବି ପଡ଼ିଛି। ତାପରେ ହଳଦୀ ପାଉଡ଼ର ଆମେ ଏଇଟା ତାପରେ ମିଶାଇଦେବା ଭଲକି। ଆଉ ଯଦି ଆପଣମାନେ ସେଇ ଗୋଟା ମସଲା ମାନେ ବାଟି ନଥିବେ, ଆଉ ତ ଏମିତି ଇଏ ମିଶାଇ ଦେବେ ପାଉଡ଼ର ଗରମ ମସଲାର, ହଳଦୀ ପାଉଡ଼ର, ମରିଚ ପାଉଡ଼ର ସହିତ। ତାପରେ ଏଇଟା ଭଲକି ମିଶାଇବା। ମସଲାଟାକୁ ପୁରା ଭଲକି ଭାଜିବା ମିଡ଼ିୟମ୍ ଫ୍ଲେମ୍ରେ, ନହେଲେ ତା'ର କଞ୍ଚା ସ୍ମେଲ୍ ଆସିବ। ତ ଦେଖନ୍ତୁ, ଏଇଠି ମୁଁ ଟମାଟୋ ମଧ୍ୟ କୋରିକି ଟିକେ ଦେଇଦେଇଛି, ଏଇଠି ପକାଇ ଦେଇଛି। ଆପଣମାନଙ୍କୁ ସ୍କିପ୍ ହେଇଗଲା, ଭିଡ଼ିଓ ହେଇପାରିନି। ମାନେ 2ଟା ଟମାଟୋ ପୁରା କୋରିକି ପକାଇଦେଲି ଏଇ ମସଲାରେ। ତ ତାପରେ ଦେଖନ୍ତୁ, ଏଇପଟେ ମୁଁ ଏଇଟା ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଦେଖନ୍ତୁ, ଏଇ ସମୟରେ ମୁଁ ଲୁଣ ପକାଇ ଦେଉଛି। ଆପଣମାନେ ଚାହିଁଲେ ପଛେ ବି ପକାଇ ପାରିବେ, କିନ୍ତୁ ଏହି ସମୟରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଭଜା ପାଇଁ ବି ପକାଇ ଦେଉଛି। ତାପରେ ସେଇ ଲୁଣଟାକୁ ପୁରା ମସଲାରେ ମିଶାଇବା। ଆଉ ଏଇଟା ପୁଣି କଷିବା, ପୁରା ଆହୁରି ପୁରା ଅଏଲ୍ ଛାଡ଼ିଲା ପର୍ଯ୍ୟନ୍ତ ମସଲାଟାକୁ ଆମେ କଷିବା। ତ ଦେଖନ୍ତୁ, ବାର ବାର ଭାଜି ନେଉଛି। ଆଉ ଯେତେବେଳେ ପର୍ଯ୍ୟନ୍ତ ପୁରା ତା'ର ଅଏଲ୍ ବାହାରିକିରି ମସଲାର କଞ୍ଚା ସ୍ମେଲଟା ଯାଇନି, ସେତିକି ପର୍ଯ୍ୟନ୍ତ ଆମେ ଭାଜିବା। ତ ଦେଖନ୍ତୁ, ଏବେ ଭାଜି ହେଇଗଲାଣି। ଏଥିରେ ଗରମ ପାଣି ଦେଇଦେଉଛି। ଯେତେବେଳେ ମସଲା ଭାଜି ହେଇଗଲା, ମୁଁ ସେଥିରେ ଗରମ ପାଣି ଦେଇଦେବି। ଥଣ୍ଡା ପାଣି ଦେବାନି, ଗରମ ପାଣି ଦେବା ହିଁ ସେଥିରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଥଣ୍ଡା ପାଣି ଦେବେ ତ ପୁଣି କଞ୍ଚା ବାସ୍ନା ଆସିବ। ତ ସେଇଟା ମିଶାଇଦେଲି, ପୁଣି ଗରମ ପାଣିଟା ଦେଇଦେଇଛି ଆଉ ଟିକେ। ଯେତିକି ଝୋଳ ରଖିବେ, ସେଇ ହିସାବରେ ମାଛ ତରକାରୀର ପାଣିଟା ଦେବେ। ଏଇଟା ମସଲାଟା ପୁରା ମିଶାଇଦେବା। ଆଉ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଲା, ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆପଣମାନେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି। ଲାଇକ୍ଟେ କରିଦେଲେ ମୋତେ ଆହୁରି ଖୁସି ଲାଗିବ ଭିଡ଼ିଓ ବନାଇବା ପାଇଁ। ତ ଦେଖନ୍ତୁ, ଏବେ ଫୁଟିବା ଆରମ୍ଭ ହେଲାଣି। ତ ଦେଖନ୍ତୁ, କଲର୍ ବି କେତେ ବଢ଼ିଆ ଦେଖାଯାଉଛି। ଆଉ ତରକାରୀଟା ଫୁଟିଲାଣି। ସେଥିରେ ମାଛ ଭାଜିକି ରଖିଛନ୍ତି, ସେଇଟା ପକାଇଦେବା। ତାପରେ ଆମେ ସେଇଟା ମାଛକୁ ଟିକେ ଏମିତି ଗୋଳେଇକି ବା ପୁରା ଛାଡ଼ିଦେବା ଫୁଟିବା ପାଇଁ। ଏଥିରେ ଆପଣମାନେ ଧନିଆ ପତ୍ର ପକାଇ ପାରିବେ। ତ ଦେଖନ୍ତୁ, ମାଛଟା ଏବେ ପୁରା ଫୁଟୁଛି। ଆମର ବନିଯିବ ମାଛ ତରକାରୀ। ଦେଖନ୍ତୁ, ଏବେ ମାଛ ତରକାରୀ ଆମର ଅଲରେଡ଼ି ବନିଗଲା। କେତେ ସୁନ୍ଦର ତା'ର କଲର୍ ଆସିଛି। ଆଉ ଏବେ ଆମେ ବାହାର କରିବା ଖାଇବା ପାଇଁ। ତ ସାଙ୍ଗମାନେ, କେମିତି ଲାଗିଲା ଆପଣମାନଙ୍କୁ ଏ ରେସିପିଟା, କମେଣ୍ଟ କରିବେ। ଦେଖନ୍ତୁ, କେତେ ସୁନ୍ଦର ବନିଛି। ଆଉ ଏବେ ପରସି ଦେଉଛି ଖାଇବା ପାଇଁ, ବାଢ଼ିବି। ମାନେ ଖରାବେଳ ହେଇଗଲାଣି, 2ଟା ଉପରେ ହେଇଗଲାଣି। ତ ଏବେ ଖାଇବା ପାଇଁ ଯାଉଛୁ। ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you. ଯଦି ଆପଣମାନଙ୍କୁ ଏଇ ରେସିପିରେ କିଛି କମି ଅଛି, କମେଣ୍ଟ କରିପାରିବେ। ଆଉ କ'ଣ ଭୁଲ ଅଛି, କମେଣ୍ଟରେ ଲେଖିପାରିବେ। ତ ଦେଖନ୍ତୁ, ମାଛ ତରକାରୀ ପୁରା ପରଫେକ୍ଟ ବନିଛି। ଆଉ ଏବେ ମୁଁ ରୋଷେଇ ମାନେ ବାଢ଼ି ଦେଲିଣି। ତାର ଦେଖନ୍ତୁ, ତାର ଗ୍ରେଭିଟା କେତେ ସୁନ୍ଦର ହେଇଛି। ଏବେ ଖାଇବା ହେଇଗଲାଣି। ଆଉ ମୋ ହଜବେଣ୍ଡ ଖାଇସାରିଲେଣି, ମୁଁ ସେଥିରେ ହିଁ ଖାଇ ବସିଛି। ମାଛ ତରକାରୀ ସହିତ ଭାତ ବହୁତ ବଢ଼ିଆ ଲାଗୁଛି। ଆଉ ଆଜି ଡାଲି ଖାଉନି, ଖାଲି ମାଛ ତରକାରୀ ସହିତ ଭାତ, ମାଛ ଭଜା, ମାଛ ତରକାରୀ। ଆଉ ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.